Hello viewers, good morning. ଆଉ ଏକ ଷ୍ଟଡି ମୋଟିଭେସନ୍ ସହିତ ଷ୍ଟଡି ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ବି ଜଣେ ଗୃହିଣୀ, ଘର ପରିବାର ସମସ୍ତଙ୍କର ଦାୟିତ୍ୱ ସମ୍ଭାଳୁଛନ୍ତି, କିନ୍ତୁ ଆପଣଙ୍କର ବି କିଛି ସ୍ୱପ୍ନ ଅଛି ନା, ଯାହା ହୁଏତ ଏ ଦାୟିତ୍ୱ କର୍ତ୍ତବ୍ୟ ଭିତରେ ଆପଣ ଭୁଲି ଯାଇଛନ୍ତି। କ'ଣ ସତ କହିଲି? କେତେଦିନ ଏ ଦାୟିତ୍ୱ କର୍ତ୍ତବ୍ୟ ଭିତରେ ନିଜକୁ ଏମିତି ହଜେଇ ଚାଲିଥିବା? କ'ଣ ଗୃହିଣୀ ହେଲେ ଆମର ସ୍ୱପ୍ନକୁ ଆମେ ପୂରଣ କରିପାରିବା ନାହିଁ? ଯଦି ଗୋଟେ ପରିବାରର ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ସେ ସବୁକୁ ଆମେ ସମ୍ଭାଳି ପାରୁଛେ, ତାହେଲେ ଆମର ସ୍ୱପ୍ନକୁ ଆମେ କାହିଁକି ପୂରଣ କରିପାରିବା ନାହିଁ? ସମୟ ନାହିଁ ବୋଲି ନିଜର ସ୍ୱପ୍ନକୁ ଏମିତି ଅଧାରେ ଛାଡ଼ିଦେବା, ସ୍ୱପ୍ନକୁ ଭୁଲିଯିବା, ସେଇଟା କେତେ ଦୂର ଠିକ୍? ଅନ୍ୟ ପାଇଁ କେତେ ଦିନ ବଞ୍ଚିବା? ଅନ୍ୟମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ତାକୁ ମୁଣ୍ଡରେ ମୁଣ୍ଡେଇ କେତେ ଦିନ ଚାଲିବା? ମାନୁଛି ସେମାନେ ଆମର ନିଜର, ଘର କାମ ଘର ସମ୍ଭାଳିବା ଆମର ଦାୟିତ୍ୱ, କିନ୍ତୁ ଆମର ସ୍ୱପ୍ନ ପୂରା କରିବା ଆମର ଅଧିକାର। ତାହେଲେ ସେ ଅଧିକାର ଟିକକୁ ଆମେ ଅନ୍ୟମାନଙ୍କ ହାତରେ ଛାଡ଼ିବା କାହିଁକି? ଯେପର୍ଯ୍ୟନ୍ତ ଆମେ ନିଜେ ନିଜକୁ ଷ୍ଟ୍ରଙ୍ଗ କରିନେ, ଆମ ନିଜ ଭିତରେ ଆମେ ସେତିକି ଆତ୍ମବିଶ୍ୱାସ ଆଣିନେ ଯେ ଆମେ କରିପାରିବା, ସେ ପର୍ଯ୍ୟନ୍ତ ଆମେ ଏମିତି ହାରି ଚାଲିଥିବା। ନିଜ ଉପରେ ସେତିକି ଆତ୍ମବିଶ୍ୱାସ ରଖି କମ୍ ସମୟ ମିଳୁ ପଛେ, ଆଜିର ଛୋଟ ଛୋଟ ସମୟ ଯଦି ଆମେ ଆମର ନିଜର ଲକ୍ଷ୍ୟ ଉପରେ ଦେବା, ତାହେଲେ କାଲି ନିଶ୍ଚିନ୍ତ ଭାବରେ ଆମକୁ ସଫଳତା ମିଳିବ। ତ ସେଇ ଯେତିକି ବି ସମୟ ଆମକୁ ମିଳୁଛି, ଘର ବି ସମ୍ଭାଳିବା, ତା ସହିତ ଆମର ନିଜର ଯାହା ବି ସ୍ୱପ୍ନ ଅଛି ତାକୁ ମଧ୍ୟ ପୂରଣ କରିବା। ଏଇ ଜିଦ୍ ନେଇକି ଯଦି ଆମେ ଚାଲିବା, ତାହେଲେ ଆମେ ଦୁଇଟା ଯାକ ବାଲାନ୍ସ କରିପାରିବା। ଆମ ଘର, ଆମ ପରିବାର ସମସ୍ତଙ୍କର ଦାୟିତ୍ୱ, ସେ ସବୁକୁ ମୁଣ୍ଡେଇ ନିଜର ସ୍ୱପ୍ନ ପାଇଁ କିଛି ସମୟ ବାହାର କରିପାରିବା, ତାହେଲେ ଦୁଇଟା ଯାକ ଆମର ବାଲାନ୍ସରେ ଚାଲିବ। ଏପଟେ କିଛି କାମ ରହିଯିବନି ବା ଅଧାରେ ରଖିକି ଆମେ ଆମର ସ୍ୱପ୍ନ ପୂରା କରିପାରିବାନି। ଗୋଟେ ଗୃହିଣୀ ସେମିତି କେବେ ବି କରିପାରିବନି। ଯଦି ତାର କାମ କିଛି ରହିଯାଇଛି ବା ଅନ୍ୟମାନଙ୍କର ସକାଳୁ ଉଠିବା ଠାରୁ ରାତିରେ ପୁଣି ଶୋଇବା ପର୍ଯ୍ୟନ୍ତ ଯେତିକି ସମସ୍ତଙ୍କର ଦାୟିତ୍ୱ, ପରିବାରର କାମ ସବୁ ଯାହା ରହିଛି, ଯଦି ସେଥିରୁ କେଉଁ ଗୋଟେ ସେ ନ କରିକି ତା ସ୍ୱପ୍ନ ପାଇଁ ବସି ପଡ଼ିଛି, ତାହେଲେ ତା ମନ ମଧ୍ୟ ବିଚଳିତ ରହିବ। ସେ ମଧ୍ୟ ଠିକ୍ରେ ତାର ସେ ସ୍ୱପ୍ନ ପାଇଁ ବା ଠିକ୍ରେ ସେ ସମୟଟାକୁ ସେ ୟୁଜ୍ କରିପାରିବ ନାହିଁ। ତ ସେଥିପାଇଁ ଆମେ ନିଜକୁ ନିଜେ ସେତିକି ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ ଆଉ ଆମେ ନିଜେ ନିଜର ଟାଇମ୍କୁ ବାଲାନ୍ସ କରିବା ପାଇଁ ପଡ଼ିବ, ଯେମିତି ପରିବାରରେ ବି କିଛି ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବନି ଆମ ସ୍ୱପ୍ନକୁ ନେଇକି। କାରଣ ସମସ୍ତଙ୍କୁ ପାଥେୟ କରିକି ଯେ ଆମେ ଆମର ସବୁ ଦାୟିତ୍ୱ, ସବୁ କର୍ତ୍ତବ୍ୟ ତାକୁ ଦୂରେଇ ଦେଇକି ଆମେ ଆମର ସ୍ୱପ୍ନ ପଥରେ ଆଗେଇ ଯିବା, ତାହେଲେ କିଛି ମୂଲ୍ୟ ରହିବନି, କାରଣ ଏପଟେ ଆମେ ସବୁ କିଛି ହରେଇଦେବା। ତ ସେ ସବୁକୁ ନେଇକି ବାଲାନ୍ସ କରିକି ଆମକୁ ଆମର ସ୍ୱପ୍ନ ପୂରା କରିବାକୁ ପଡ଼ିବ। ସ୍ୱପ୍ନ ତ ଆମେ ଗୃହିଣୀ ହେବା ପରେ ଦେଖୁନାହେଁ, ଆମର ସ୍ୱପ୍ନ ଆମର ପାଠ ପଢ଼ା ଦିନରୁ ଅଛି। ଆମେ କାହିଁକି ପାଠ ପଢ଼ୁଛେ, କାହିଁକି ଅନର୍ସକୁ ଚୁଜ୍ କଲେ, କାହିଁକି ସେ ଲାଇନ୍ରେ ଗଲେ, ଆମେ ଗ୍ରାଜୁଏସନ୍ କାହିଁକି କଲେ, ପୋଷ୍ଟ ଗ୍ରାଜୁଏସନ୍ କାହିଁକି କଲେ, ଏସବୁ ଯେଉଁ ପ୍ରଶ୍ନ, ସେସବୁ ଆମକୁ ସେତେବେଳଠୁ ଆମେ ଆମର ସ୍ୱପ୍ନକୁ ବା ଆମର ଲକ୍ଷ୍ୟ ପଥକୁ ସ୍ଥିର କରିସାରିଛେ। ଯଦି ସବୁ କିଛି ସିଷ୍ଟମେଟିକ୍ ୱେରେ ଯାଉଛି, ତାହେଲେ ଆମର ସ୍ୱପ୍ନ କାହିଁକି ପଛରେ ରହିଯିବ? ଗୃହିଣୀ ହେଇଗଲି, ଏବେ ଘରର କାମ ବଢ଼ିଗଲା, ଦାୟିତ୍ୱ ବଢ଼ିଗଲା, ବିଭିନ୍ନ ଦାୟିତ୍ୱ ମୋ ମୁଣ୍ଡ ଉପରେ ରହିଛି, ସେ ସବୁକୁ ସାରିକି ଆଉ ସମୟ ଦେଇ ହେଉନି କାହିଁକି? ଆମେ ଯଦି ଚାହିଁବା ଆମେ କରିପାରିବା, ଆମକୁ ସମୟ ବାହାର କରିବା ପାଇଁ ପଡ଼ିବ। ଗୃହିଣୀ ବି ମୁଁ ହେଇପାରିବି, ମୁଁ ମଧ୍ୟ ମୋର ସ୍ୱପ୍ନ ବି ପୂରା କରିପାରିବି, ମୋ ପାଠ ପଢ଼ାକୁ ମଧ୍ୟ ମୁଁ ଛାଡ଼ିବିନି, ତାକୁ ବି ମୁଁ ପୂରା କରିବି। ପ୍ରଥମେ ପ୍ରଥମେ ନିହାତି ଭାବରେ ଡିଫିକଲ୍ଟ ହେବ, ଯେହେତୁ ଦୁଇଟା ଯାକ ବାଲାନ୍ସ କରିବା ନିହାତି ଭାବରେ ଡିଫିକଲ୍ଟ ହେବ। କାରଣ ଆମ ପାଠକୁ ଯଦି ଆମେ ଅଳ୍ପ ସମୟ ଦେଉଛନ୍ତି, ପୁରାପୁରି ଘରର କାମ ରହୁଛି, ତାହେଲେ ମାଇଣ୍ଡରେ ମଧ୍ୟ ଗୋଟେ ଜିନିଷ ଚାଲିବ ଯେ ମୁଁ ଏଇଥରକ କ୍ଲିଅର୍ କରିପାରିବି, ମୁଁ ଯେତିକି ମାତ୍ରାରେ ପଢ଼ୁଛି, ମୁଁ ଯେତିକି ଏଫର୍ଟ ଦେଉଛି ମୋର ପାଠ ପଢ଼ାକୁ, ତାହେଲେ ମୁଁ ସେଥିରେ କ'ଣ କ୍ଲିଅର୍ କରିପାରିବି? ଏ ବି ଏମିତି ବି କୋଶ୍ଚିନ୍ ଆମ ମନ ଭିତରେ ଆସିବ। କିନ୍ତୁ ସେଇଠି ଗୋଟିଏ ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼ିବ, ଆମେ କେବଳ ପାଠ ପଢ଼ୁନେ ବା ଆମେ କେବଳ ଆମ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁନେ, ତା ସହିତ ଆମେ ଅଲଗା ବି କିଛି ଜିନିଷ ଆମ କାନ୍ଧରେ ଆମେ ନଦିକି ଚାଲୁଛନ୍ତି। ତ ସେ ସବୁକୁ ନେଇକି ଆମକୁ ଯେତେବେଳେ ଚାଲିବାକୁ ହେବ, ଅବଶ୍ୟ ଟିକେ ବିଳମ୍ବ ହେଇଯିବ ସମୟ, କାରଣ ସଫଳତା ପାଇବା ପାଇଁ ଟିକେ ଡେରି ହେଇଯିବ, କିନ୍ତୁ ନିଶ୍ଚିନ୍ତ ମିଳିବ ଯଦି ଆମେ ଆମର ଚେଷ୍ଟା ଜାରି ରଖିବା। ସମୟ ଅଭାବ ନୁହେଁ, ଆମକୁ ଆମର ଚେଷ୍ଟାକୁ ଜାରି ରଖିବା ପାଇଁ ପଡ଼ିବ। ଯେତିକି ବି ସମୟ ମିଳୁଛି, ଘଣ୍ଟେ 2 ଘଣ୍ଟା ହଉ, ତାକୁ ପଢ଼ିବା ଆରମ୍ଭ କରନ୍ତୁ। ଯଦି ନିଜର ଲକ୍ଷ୍ୟ, ନିଜର ସ୍ୱପ୍ନ ରଖିଛନ୍ତି ପାଠ ପଢ଼ାରେ, ତାହେଲେ ନିହାତି ଭାବରେ ଯେତିକି ବି ସମୟ ମିଳୁଛି, ଗୋଟେ ଘଣ୍ଟା ବି ହଉ, ତାକୁ ପଢ଼ିବାକୁ ଆରମ୍ଭ କରନ୍ତୁ। ମୁଁ ଯଦି ମୋର ପାଠପଢ଼ା କଥା କହିବି, ମୋର ଘରର କାମ ସବୁ ଦାୟିତ୍ୱ ଭିତରେ ମୋତେ ଆଜି ବି ବେଶୀ ସମୟ ମିଳିନଥିଲା ପଢ଼ିବା ପାଇଁ। କିନ୍ତୁ ମୁଁ ପାଠରୁ ପୁରାପୁରି ବ୍ରେକ୍ ନେଇଯାଇନଥିଲି ଯେ ମୁଁ ଗୋଟେ ଦିନ ଟୋଟାଲ୍ ବହି ଦେଖିବିନି କି ବହି ପଢ଼ିବିନି, ସେମିତି କେବେ କରିନି। ଯେତିକି ବି ମୋତେ ସମୟ ମିଳୁଛି, କିଛି ନହେଲେ ଶୋଇବା ପୂର୍ବରୁ, ସବୁ କାମ ସାରିକି ଶୋଇବା ପୂର୍ବରୁ ବି ଅଧଘଣ୍ଟାଏ କି ଘଣ୍ଟାଏ ହଉ, କେଉଁ ଜିନିଷଟା ମୁଁ ପଢ଼ୁଥିଲି ବା କ'ଣ ଆଉ ରହିଯାଇଛି, ସେ ସବୁକୁ ଟିକେ ମୁଁ ମାଇଣ୍ଡରେ ରଖୁଛି, ତାପରେ ଶୋଉଛି। ଏଇ ଯେଉଁ ଜିନିଷଟି ସବୁବେଳେ ମାଇଣ୍ଡ କି ଆମେ ଦେବା ଯେ କିଛି ନହେଲେ ବି ମୁଁ ଦିନଟା ଯାକରେ ଗୋଟେ ଘଣ୍ଟା ବି ହଉ, ମୁଁ ବହି ପାଖକୁ ନିହାତି ଭାବରେ ଯିବି। ଯେମିତି ଘରର ଦାୟିତ୍ୱ, ଘରର କର୍ତ୍ତବ୍ୟ, ଆମେ ସକାଳୁ ଉଠିଲେ ଗୃହିଣୀମାନଙ୍କ ମୁଣ୍ଡରେ ଚାଲୁଛେ, କ'ଣ ରୋଷେଇ କରିବି, ସମସ୍ତେ ଖାଇବେ, ନିହାତି ଏଇଟା କରିବା ପାଇଁ ବାଧ୍ୟ। ଯେମିତି ଆମେ ସବୁ ଜିନିଷକୁ ସବୁଦିନ କରୁଛେ, କେଉଁ ଦିନ ତ ନାହିଁ ନା ଗୋଟେ ଦିନ ରୋଷେଇ କରିବିନି, ସେମିତି ହେଉନି, ସବୁଦିନ ଆମେ ରୋଷେଇ କରୁଛେ। ସେମିତି ଆମ ମାଇଣ୍ଡରେ ଗୋଟେ ରଖିବା ଯେ ସବୁଦିନ ମୁଁ କିଛି ନା କିଛି ପଢ଼ିବି। ତ ସେତିକି ସମୟ ଭିତରୁ ନିହାତି ଭାବରେ ଆମେ ସମୟ ବାହାର କରିପାରିବା। ଯଦି ଏତେ ସବୁ କାମ ଆମେ କରିପାରୁଛନ୍ତି, ଗୋଟେ ପୁରା ପରିବାରର ଯେତେ ଜଣ ବି ସଦସ୍ୟ, କାହାର ବଡ଼ ଫ୍ୟାମିଲି ବି ହେଇଥିବ, କାହାର ଛୋଟ ଫ୍ୟାମିଲି ହେଇଥିବ, ଆଉ ଛୋଟ ଫ୍ୟାମିଲି ତ ନୁହଁ, ଜଣେ ଦୁଇ ଜଣ ଯାହା ହେଲେ ବି ଦୁଇ ଚାରି ଜଣ ମଣିଷ ଯାହା ହେଲେ ବି ରହୁଥିବେ। ତ ଯଦି ସେଠି ଆମେ ଦୁଇ ଚାରି ଜଣ ମଣିଷକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଯାହାର ତ ବଡ଼ ଫ୍ୟାମିଲି ରହିଛି, ତାଙ୍କର ବହୁତ କାମ ରହୁଥିବ, ସମସ୍ତଙ୍କୁ ସମସ୍ତଙ୍କ ସମୟରେ ସବୁ ଠିକ୍ରେ କାମ ଆମେ କରିକି ଦେଖାଇ ପାରୁଛନ୍ତି, ଯାହାର ଯେଉଁ ଟାଇମ୍ରେ ଯେଉଁଟା ଦରକାର ଆମେ କରିପାରୁଛନ୍ତି, ତାହେଲେ ନିଜ ପାଇଁ କାହିଁକି ଆମେ ସମୟ ବାହାର କରିପାରିବା ନାହିଁ? ଏଇ ପ୍ରଶ୍ନ ନିହାତି ଭାବରେ ନିଜକୁ ପଚାରନ୍ତୁ। ଯଦି ମୁଁ ପାଞ୍ଚ ଜଣଙ୍କର କଥା ବୁଝିପାରୁଛି, ତାହେଲେ ମୁଁ ନିଜର ସ୍ୱପ୍ନକୁ ମୁଁ କାହିଁକି ମାରିଦେବି? ଯଦି ଆମେ ସେମିତି କରୁଛନ୍ତି, ତାହେଲେ ଏଇଟା ଆମ ନିଜର ଭୁଲ। ଆମେ ନିଜେ ଆମ ନିଜ ସ୍ୱପ୍ନର ତଣ୍ଟି ଚିପି ଦେଉଛେ। ତ ସେଥିପାଇଁ ସେ ଭୁଲ ଆଉ କରିବାନି। ଯେତିକି ବି ସମୟ ମିଳୁଛି, ସେତିକି ସମୟ ଆମେ ପଢ଼ିବା। ସେ ଯଦି ସବୁ କାମ ପରେ ବି ଆମକୁ ସମୟ ମିଳୁନାହିଁ, ତାହେଲେ ଶୋଇବା ପୂର୍ବରୁ ଆଟଲିଷ୍ଟ ଆମକୁ ଗୋଟେ ଘଣ୍ଟା 2 ଘଣ୍ଟା ପାଠକୁ ଦେବା, ପଢ଼ିବା, କିଛି ନା କିଛି ପଢ଼ିବା। ଆଉ ଏଇ ଛୋଟ ଛୋଟ ପ୍ରୟାସ ନିହାତି ଭାବରେ ଆମକୁ ଦିନେ ନା ଦିନେ ସଫଳତା ଆଣିକି ଦେବ। ଯଦି ଆଜି ଆମେ ଏଇ ଛୋଟ ଛୋଟ, ହଁ, ଏତେ କମ୍ ସମୟ, ଅଧଘଣ୍ଟା ତ କ'ଣ ପଢ଼ିପାରିବି, ଯାଉଛି ଶୋଇପଡ଼ିବି, ଏଇ ମେଣ୍ଟାଲିଟି ଯଦି ରଖିବା, ତାହେଲେ ଏଇ ଅଧ ଅଧ ଘଣ୍ଟେ ଯଦି ପ୍ରତ୍ୟେକ ଦିନ ଆମକୁ ଅଧଘଣ୍ଟାଏ ଲେଖେ, ଘଣ୍ଟାଏ ଲେଖେ ମିଳୁଛି, ତାହେଲେ ଆମେ ଟୋଟାଲ୍ ଗୋଟେ ମାସକୁ ଯଦି କାଉଣ୍ଟ କରିବା, ତାହେଲେ ଆମେ କେତେ ସମୟ ବର୍ବାଦ କରୁଛନ୍ତି। ତ ସେଇ ଗୋଟେ ଘଣ୍ଟା ଲେଖେ ସମୟକୁ ଆମକୁ ବ୍ୟବହାର କରିବା ପାଇଁ ପଡ଼ିବ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ। ଯାହା ବି ହେଇଯାଉ, ମୁଣ୍ଡରେ ଗୋଟିଏ କଥା କେବଳ ରଖନ୍ତୁ ଯେ ମୁଁ ପ୍ରତିଦିନ କିଛି ନା କିଛି ମୋ ସ୍ୱପ୍ନ ପାଇଁ ପରିଶ୍ରମ କରିବି, ମୋ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ସେ ଦିଗରେ ଅଗ୍ରସର ହେବି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସଫଳତା ପାଇପାରିବା। ଗୃହିଣୀ ହେଇକି ବି, ଘର ଦାୟିତ୍ୱ ସବୁ ସମ୍ଭାଳିକି ବି ଆମେ ଆମର ସ୍ୱପ୍ନକୁ ପୁରା କରିପାରିବା। ସେତିକି ଆତ୍ମବଳ, ସେତିକି ନିଜ ଉପରେ ବିଶ୍ୱାସ ରହିବା ଦରକାର ଯେ ଆମେ ଏସବୁକୁ କରିପାରିବା। ଆଉ ଆଜିଠାରୁ ହିଁ ଆମକୁ ଆରମ୍ଭ କରିବା ପାଇଁ ପଡ଼ିବ। ଯଦି ଆମକୁ ସ୍ୱପ୍ନ ପୂରଣ କରିବା ପାଇଁ ପଡ଼ିବ, ତାହେଲେ ଆଜିଠାରୁ ଆମକୁ ଆମ ସ୍ୱପ୍ନ ପଥରେ ଆଗେଇବା ପାଇଁ ପଡ଼ିବ ଏବଂ ଆମକୁ କିଛି ନା କିଛି ସମୟ ଦେବା ପାଇଁ ପଡ଼ିବ। ସମୟ କମ୍ ପଛେ ହେଉ, କିନ୍ତୁ ଆମର ଚେଷ୍ଟା ରହିବ।